ଅନେକ ବକ୍ତାମାନେ ଏ ସଂଗଠନ ଉଦ୍ଦେଶ୍ୟ, ହେତୁ, ଭବିଷ୍ୟତ, ଭିଜନ, ନେତୃତ୍ୱ ଏସବୁ ଉପରେ ଆଲୋଚନା କରିସାରିଲେଣି। ମୁଁ ସବୁ ଆଲୋଚନାକୁ ସମର୍ଥନ ଜଣାଉଛି, ନିଜକୁ ସାମିଲ କରୁଛି। ଏଇଠି ମୋ ମାଧ୍ୟମରେ ମୋତେ ଗୋଟିଏ ଆଉ ମୋତେ ମୋ ମାଧ୍ୟମରେ ଗୋଟିଏ ବ୍ୟାପକ ମାନପତ୍ର ମୋ ହାତରେ ପହଞ୍ଚିଛି। ଗୋଟିଏ ମାନପତ୍ର ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ପଛୁଆ ଜାତି ନେତୃତ୍ୱର ଅନନ୍ୟ ପ୍ରତୀକ, ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ଏଠି ଲେଖିକି ପଠେଇଛନ୍ତି। ମୋର ଦାୟିତ୍ୱ ଆପଣଙ୍କର ହଳିଆ ଭାବେ ମୁଁ ନରେନ୍ଦ୍ର ମୋଦିଙ୍କ ପାଖରେ ଆମର ଓଡ଼ିଶାର ରାଜ୍ୟସ୍ତରୀୟ ଚଷା ସମାଜର ଇଏ ବାର୍ତ୍ତାକୁ ନିଜେ ଯାଇକି ଦେଇକି ଆସିବି। ଏସବୁ ପଢ଼ିଲି ମୁଁ, ଏସବୁ ଯୁକ୍ତିଯୁକ୍ତ ପ୍ରସଙ୍ଗ ସବୁ ଆପଣ ଲେଖିଛନ୍ତି, ୟାକୁ ପହଞ୍ଚେଇବାର ଦାୟିତ୍ୱ ମୋର ରହିବ। ଆଉ ଗୋଟିଏ ଦାବି ବିସ୍ତୃତର ବିବରଣୀ ଆପଣମାନେ ମୋ ଅଭିପ୍ରାୟରେ ଏଇଠି ଆପଣମାନେ ମୋ ହାତରେ ଦେଇଛନ୍ତି। ୟାକୁ ବିନ୍ଦୁସା ପଏଣ୍ଟ ବାଇ ପଏଣ୍ଟ ମୁଁ ପଢ଼ିବି, ଆଲୋଚନା କରିବି, ଆପଣଙ୍କ ସାଙ୍ଗରେ ଆହୁରି ବ୍ୟାପକ ଚର୍ଚ୍ଚା କରେଇବି। ୟାକୁ ପୁରା କରିବାର ଅପେକ୍ଷାକୁ ଯେଉଁଟା ଯୁକ୍ତିଯୁକ୍ତ ପୁରା କରିବାର ପ୍ରୟାସ କରିବି। ଆଉ ଗୋଟିଏ ଦାବି ଏଇଭଳିଆ ବୋଧେ ଲେଖା ତ ସବୁଗୁଡ଼ିକ ସମାନ, ବୋଧେ ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମ ସମାଜ ତରଫରୁ ପ୍ରଦାନ କରାଯାଇଛି। ଏଇଠି ମୁଁ ନଳିନୀ ବାବୁଙ୍କୁ ଦାୟିତ୍ୱ ଦେଇଛି। ନଳିନୀ ବାବୁ ଆଉ ଏଇଠି ସବୁ ବିଧାୟକ ବନ୍ଧୁମାନେ, ଏଇଠି ବିଧାୟକ ବନ୍ଧୁମାନେ ଏଇଠି ଯେଉଁ ବସିଛନ୍ତି ଆମର 5 ଜଣ ବିଧାୟକ, ଆମର 2 ଜଣ ପୂର୍ବତନ ମନ୍ତ୍ରୀ, ଏ ଦାବିକୁ ଆପଣମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଯାଇକି ପହଞ୍ଚେଇବେ, ତାର ମୁଁ ବି ଚିନ୍ତା କରିବି। ଆପଣଙ୍କ ଦଳ ମତ ନିର୍ବିଶେଷରେ ୟାକୁ ଆପଣମାନେ ପହଞ୍ଚେଇବେ। ଏଇଟା ମୋର ଆପଣଙ୍କୁ ଭରସା, ଏଇଟା ମୋର ଆପଣଙ୍କୁ ପ୍ରତିଶ୍ରୁତି। ବନ୍ଧୁଗଣ, ମୁଁ ଆରମ୍ଭରେ କହିବି, ଏଇଠି ମୋ ପାଖରେ ଯେଉଁ ଦାବିପତ୍ର ଦିଆଯାଇଛି ସେଇଠି ଗୋଟିଏ କଥା ଉଲ୍ଲେଖ କରାଯାଇଛି ଆମର ସାମ୍ବିଧାନିକ ଅଧିକାର ସମ୍ପର୍କରେ, ଯେ ଚଷା ଜାତିକୁ ଆମ ପଟ୍ଟାରେ ସବୁ ଚଷା ଲେଖା ହେଇଛି, ଚଷା ଲେଖା ହେଇଥିବା ଯେଉଁ ପଟ୍ଟାଧାରୀମାନେ, ଏମାନେ ରାଜ୍ୟରେ ତ SCBC list ଅଛନ୍ତି ହିଁ। ଏଇଠି ନାଗେନ୍ଦ୍ର ବାବୁ ମନେ ପକାଉଥିଲେ, ରାଜ୍ୟରେ 117ଟି ଜାତି socially economically backward community SCBC ତାଲିକାରେ ଅଛନ୍ତି। ତା ଭିତରୁ 100 ପାଖାପାଖି ଜାତି କେନ୍ଦ୍ରୀୟ ତାଲିକାରେ ନାହାନ୍ତି। କେନ୍ଦ୍ର ଲିଷ୍ଟର ନାଁ ହେଲା OBC list. ସେଇପାଇଁ ମୁଁ ଏବେ କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛି, କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛି ଯେ ଏଇଟା ଆମର ଯେଉଁ ଓଡ଼ିଶାର 52 ଭାଗରୁ 55 ଭାଗ ଲୋକ କୁହାଯାଉଛି, ଜାତି ଜନଗଣନା ତ 2027ରେ ହେଇଯିବ, ପାଣିକୁ ପାଣି, କ୍ଷୀରକୁ କ୍ଷୀର, କ୍ଷୀର ନୀର ସ୍ପଷ୍ଟ ହେଇଯିବ, ଆମେ କୋଉଠି ଠିଆ ହେଇଛନ୍ତି ସେଟା ସ୍ପଷ୍ଟ ହେଇଯିବ। OBC ଜାତିମାନେ, SCBCରେ ଥିବା ସବୁ ଜାତିମାନେ OBC ତାଲିକାରେ ରହିବା ଦରକାର। ଏଇଟା ମୋର ଦାୟିତ୍ୱ, ମୋର ଜୀବନର ଶେଷ ଶକ୍ତି ଥିବା ପର୍ଯ୍ୟନ୍ତ ଇଏ ସମାଜ ତାର ସାମ୍ବିଧାନିକ ଅଧିକାର ପାଉ, ସମାଜ ଭିତରେ ଉତ୍ତେଜନା ତିଆରି କରିକି ନୁହେଁ, କାହାକୁ ନିଚା କରିକି ନୁହେଁ, କାହାର ଅଧିକାରକୁ ଛଡ଼େଇକି ନୁହେଁ, ସମ୍ବିଧାନରେ ମୋ ପାଇଁ ଯେତିକି ଅଧିକାର ଲେଖା ହେଇଛି ସେ ଅଧିକାରକୁ ପ୍ରାପ୍ତ କରିବାର ଏ ଲଢ଼େଇରେ ମୁଁ ବି ଆପଣଙ୍କ ସାଙ୍ଗରେ ଗୁଣ୍ଡୁଚି ମୂଷା ଭାବେ ବାଲି ଝାଡ଼ିବାର ପ୍ରସ୍ତୁତ ଅଛି। ମୁଁ ଆପଣଙ୍କର ଆଶୀର୍ବାଦ ଚାହୁଁଛି ଏଥିରେ। ବାକି ରହିଲା କଥା ଚଷା ସମାଜର, ଚଷା ପଟ୍ଟାରେ ଲେଖା ହେଉଥିବା ଚଷା ସମାଜର ଲୋକମାନେ କେନ୍ଦ୍ରୀୟ OBC ତାଲିକାରେ ଅଛନ୍ତି ନା ନାହିଁ। ଏମାନେ ଓଡ଼ିଶାର SCBC ତାଲିକା 27ରେ ଚଷାମାନଙ୍କର ଏଣ୍ଟ୍ରି ଅଛି। ଏଇଟା କେନ୍ଦ୍ରୀୟ OBC ତାଲିକାରେ 177ରେ ସୁରେନ୍ଦ୍ର ବାବୁ ଯେଉଁ ପତ୍ର ଆପଣ ମୋତେ ଦେଲେ, ଯଦି ଲେଖିଛନ୍ତି ଆପଣ, ଏଇଟାକୁ OBC ଲିଷ୍ଟରେ ଭର୍ତ୍ତି କରାଯାଉ। ଆମ ଚଷା ଲୋକମାନେ ଏବେ ବି OBC କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ଏ ସୂଚନା ମୁଁ ଆପଣମାନଙ୍କୁ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।